କ୍ରିକେଟ ଛାଡିଲେ ଅଶ୍ୱିନ ଆନ୍ନା। ଆନ୍ତର୍ଜାତୀୟ ପରେ ଆଇପିଏଲ୍କୁ ବାଏ ବାଏ, ଖେଳିବେ କି ବିଦେଶୀ ଲିଗ୍? ନିକଟରେ ଆନ୍ତର୍ଜାତୀୟ କ୍ରିକେଟ ଛାଡ଼ିଥିବା ଅଫ୍ ସ୍ପିନର ଆର୍ ଅଶ୍ୱିନ ଆଇପିଏଲ୍କୁ କଲେ ବାଏ ବାଏ। ନିଜ ଭେରାଇଟି ସ୍ପିନ୍ ଜାଲରେ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଚକମା ଦେଉଥିବା ଅଶ୍ୱିନଙ୍କୁ ଦେଖିବାକୁ ମିଳିବନି ଆଉ ଆଇପିଏଲ୍ ମଞ୍ଚରେ। କେବଳ ଖାଲି ସ୍ପିନର ନୁହେଁ, ଅଲରାଉଣ୍ଡର ଭାବେ ଅଶ୍ୱିନ ମଧ୍ୟ କରିଛନ୍ତି ଆଇପିଏଲ୍ରେ ବହୁ କମାଲ। 2009 ମସିହାରେ ଏହି ଫର୍ମାଟ୍ରେ ଡେବ୍ୟୁ କରିଥିବା ଏହି ପ୍ଲେୟର ନିଜର 16 ବର୍ଷର କ୍ୟାରିୟର ମଧ୍ୟରେ 221ଟି ମ୍ୟାଚ୍ ଖେଳି ହାସଲ କରିଛନ୍ତି 187ଟି ୱିକେଟ୍। ଏହି କ୍ୟାରିୟର ମଧ୍ୟରେ Chennai Super Kings, Rajasthan Royals, Punjab Kings, Delhi Capitals, Rising Pune Super Giants ଆଦି ଫ୍ରାଞ୍ଚାଇଜ୍ ପାଇଁ ଖେଳିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଦଳର ଅନେକ ଆଇପିଏଲ୍ ସିଜନ୍ ବିଜୟରେ ମଧ୍ୟ ରହିଥିଲା ତାଙ୍କର ସହଯୋଗ। ଆଇପିଏଲ୍ ସହ ଚାମ୍ପିୟନ୍ସ ଲିଗ୍ରେ ମଧ୍ୟ ବହୁ ଭଲ ପ୍ରଦର୍ଶନ କରିଥିଲେ ଅଶ୍ୱିନ ଆନ୍ନା। ନିଜ କ୍ୟାରିୟର ଭିତରେ ବିଭିନ୍ନ ପ୍ରକାରର ବୋଲିଂ ଭେରିଏସନ୍ ଆଣି ଚର୍ଚ୍ଚାରେ ଥିଲେ ସେ। ଅନେକ କ୍ରିକେଟର ଅବସର ପରେ ବିଭିନ୍ନ ବିଦେଶୀ ଲିଗ୍ ଖେଳିବାକୁ ନିଜ ନାମ ସାମିଲ କରୁଥିବା ବେଳେ ଅଶ୍ୱିନ ମଧ୍ୟ ଆଗାମୀ ଦିନରେ ବିଭିନ୍ନ ବିଦେଶୀ ଲିଗ୍ ଖେଳିବାକୁ ନେଇ ହେଉଛି ଚର୍ଚ୍ଚା। ତେବେ ଅଶ୍ୱିନ ସେହି ବିଦେଶୀ ଲିଗ୍ରେ ସାମିଲ ହେଉଛନ୍ତି ନା ନାହିଁ ଏବଂ କେଉଁ ଫ୍ରାଞ୍ଚାଇଜ୍ ତାଙ୍କ ପ୍ରତି ଆଗ୍ରହ ଦେଖାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।